Hello friends, welcome back to my channel in another vlog. ତ ଆଜି ଆକ୍ଚୁଆଲି ମନ୍ଦିର ଆସିଛି ବାହାରକୁ ସକାଳୁ ସକାଳୁ ବାହାରି। ତ ଏଇଠୁ ବ୍ରହ୍ମପୁର ଯିବାର ଅଛି, ଦିଗପହଣ୍ଡି ଟିକେ କାମ ଅଛି। ତ ଚାଲନ୍ତୁ ଯିବା, ଖାଇବା ପିଇବା, ବାହାରିବା। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ତାରାତାରିଣୀ ଟେମ୍ପଲ୍, ବ୍ରହ୍ମପୁର। ତ ଯିବା ଏବେ ମାଙ୍କୁ ଦର୍ଶନ କରିବା। ଦେଖିବେ ତ ବ୍ୟାକ ସାଇଡ଼୍ ବହୁତ ସାରା ଲୋକ ଅଛନ୍ତି।
ଧନ୍ୟବାଦ ପିଲାମାନେ। ଦର୍ଶକ ବନ୍ଧୁ, ଏ ଆଦିବାସୀମାନଙ୍କର ନୃତ୍ୟ ସହିତ ଏମାନଙ୍କର ବେଶଭୂଷା ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି ଆମ ରାଜ୍ୟରେ। ଆମ ଓଡ଼ିଆରେ ଗୋଟିଏ ଦର୍ଶକ ବନ୍ଧୁ କଥା ରହିଛି, ଫୁଲ ପାଶେ ଅଛି ନିଜସ୍ୱ ସୁଗନ୍ଧ, ପବନ ତାହାର ଲୋଡ଼ା ନାହିଁ। ଆମ ପାଶେ ଅଛି ନିଜସ୍ୱ ସ୍ୱରୂପ, ମୁଖା ଲଗାଇବା କାହିଁକି? କେତେ ରଙ୍ଗ ଆମେ ମୁହଁରେ ମାଖିବା, କେତେ ବା ହସିବା ମିଛ ହସ। ଆଜି ନୁହେଁ କାଲି ସଭିଏଁ କହିବେ, ଉପରେ ଅମୃତ କୁମ୍ଭେ ବିଷ। ମନରୁ ମଇଳା ହଟିଗଲେ ଆମ ସ୍ୱଭାବ ହୋଇବ ପରିଷ୍କାର, ବାସ୍ନାୟିତ ହେବ ବ୍ୟକ୍ତିତ୍ୱ ଆମର, ସ୍ୱାଭାବିକ ହେଲେ ବ୍ୟବହାର। ବାସ୍ତବ ମଧ୍ୟରେ କଳାକାରମାନେ ରହିଛନ୍ତି, ଆମମାନଙ୍କୁ ଆଉ କଳାର ଅନ୍ୱେଷଣ କରିବାକୁ ପଡ଼ିବନି, କାରଣ ଆଗାମୀ ଦିନମାନଙ୍କରେ ଏମାନଙ୍କର ନୃତ୍ୟର ମାଦକତା ସମଗ୍ର ଓଡ଼ିଶା ଦରବାରରେ ଗୋଟିଏ ପରିଚୟ ସୃଷ୍ଟି କରିପାରିବ। ଗୋଟେ କରତାଳି ଦିଅନ୍ତୁ ଏ କଳାକାରମାନଙ୍କ ପାଇଁ, କାରଣ ଆପଣମାନଙ୍କର ତାଳି ହିଁ ଏମାନଙ୍କୁ।